ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସ୍ୱାଗତ କରୁଛି ଆଉ ଗୋଟେ ଦମଦାର ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ସୋ ଆଜି ଆମେ କେଉଁଠିକି ଆସିଛୁ, ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ଚାଲନ୍ତୁ, ଡେରି ନକରି ମୁଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆଉ କେମିତି ଆମେ ଉଦୟଗିରି ବୋଲୁଛୁ, ଏଠିକାର ଏଣ୍ଟ୍ରି ଫି ସବୁ ଡିଟେଲ୍ ମୁଁ ଆପଣଙ୍କୁ କହୁଛି। ଏବେ ଆମେ ସେଠି ପହଞ୍ଚି ଗଲୁଣି। ତାର ଏଣ୍ଟ୍ରି ଫି ତ ମୁଁ ଯାଏଁ ଏଣ୍ଟ୍ରି କରିସାରିଲିଣି, କାହିଁ ଏଣ୍ଟ୍ରି ଫି ଏଠି କିଛି ନାହିଁ ତା ଭିତରେ। ଏବେ ମୁଁ ଭିତରକୁ ଯାଉଛି ଦେଖିବା ପାଇଁ କ'ଣ ଅଛି। ଏଠି ଗୋଟେ ବୁଦ୍ଧ ଷ୍ଟାଚୁ ଅଛି, ଆଉ ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ଅଛି। ପଛପଟରେ ବହୁତ ସାରା ବୁଦ୍ଧ ଷ୍ଟାଚୁ ଥିଲା, ଆପଣମାନେ ଦେଖିଲେ। ଏବେ ଆମେ ଆଉ ଗୋଟେ ମୋନେଷ୍ଟ୍ରିକି ଯାଉଛୁ ଦେଖିବା ପାଇଁ ତା ଭିତରେ କ'ଣ କ'ଣ ଅଛି। ଚାଲନ୍ତୁ ଦେଖିବା ତା ଭିତରେ କ'ଣ ଅଛି। ଏବେ ସେ ବାମ୍ଫି ଭିତରକୁ ଟିକେ ଯିବା, ଦେଖିବା ତା ଭିତରେ କ'ଣ ଅଛି। ସୋ ଆପଣମାନେ ଦେଖିଲେ, ଆମେ ସେଠି ଗୋଟେ ବାମ୍ଫି ଥିଲା, ତା ଭିତରକୁ ଗଲୁ, ତା ଭିତରେ ଦେଖିଲୁ ସେଟା କ'ଣ ଅଛି। ସେ ବାମ୍ଫି ବିଷୟରେ ତ କିଛି ଡିଟେଲ୍ସ ସେଠି ଲେଖା ହେଇନଥିଲା। ତେଣୁ ଆଉ ଗୋଟେ ମୋନେଷ୍ଟ୍ରିକୁ ଏବେ ଆମେ ଯାଉଛୁ ଦେଖିବା ପାଇଁ, ସେଠି କ'ଣ କ'ଣ ଅଛି ଦେଖିବୁ। କହୁଛନ୍ତି ତ ଏଠି ଦୁଇଟା ମୋନେଷ୍ଟ୍ରି ଅଛି। ଚାଲନ୍ତୁ ଦେଖିବା ସେଠି କ'ଣ ଅଛି।
ସବୁ ସ୍ତୂପ ଗୁଡ଼ା ଥିଲା, ବହୁତ ସାରା ସ୍ତୂପ। ଏବେ ଆମେ ଉପରକୁ ଟିକେ ଯାଉଛୁ ଦେଖିବା ପାଇଁ ସେ ତା ଭିତରେ କ'ଣ ଅଛି। ସେଇଟା ଦେଖି ସାରିଲା ପରେ ଚାଲନ୍ତୁ, ଡେରି ନକରି ଦେଖିବା ସେଠି କ'ଣ କ'ଣ ସବୁ ଅଛି। ଏ ଭିତରେ ଅଛି କି ସବୁ? ଆରେ ବାବାରେ, ୟା ଭିତରେ ଘର କରି ରହୁଥିଲେ ବୋଧେ। ବାহ! ସୋ ଏଇଟା ତାଙ୍କର ପ୍ରଦକ୍ଷିଣ ପଥ। ଆଉ ଆମେ ଗୋଟେ ମନେଷ୍ଟ୍ରି ଦେଖିଥିଲୁ, ସେଇଟା ମନେଷ୍ଟ୍ରି 2 ଥିଲା। ଏବେ ମନେଷ୍ଟ୍ରି 1 ଦେଖିବାକୁ ଯାଉଛୁ। ଚାଲନ୍ତୁ ଦେଖିବା। ଆପଣଙ୍କୁ ଭଲ ଲାଗିଲା କି ନାହିଁ ମନେଷ୍ଟ୍ରି 2ଟା, କମେଣ୍ଟରେ ନିହାତି ଜଣାନ୍ତୁ। ଚାଲନ୍ତୁ ଦେଖିବା ମନେଷ୍ଟ୍ରି 1ରେ କ'ଣ କ'ଣ ଅଛି।
ଥିଲା ଆମ ଉଦୟପୁରର ଟ୍ରିପ୍। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟରେ ନିହାତି ଜଣାନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଟିଲ୍ ଦେନ୍ ବାଏ ବାଏ, ଜୟ ଜଗନ୍ନାଥ।